ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇ ସନ୍ତୋଷ ସିଂ ସାଲୁଜାଙ୍କ ସାଂଘାତିକ ଅଭିଯୋଗ। କହିଲେ, ସେପ୍ଟେମ୍ବର 20 ତାରିଖରେ ମମିତାଙ୍କୁ ରାୟପୁର ଘରକୁ ନେଇଥିଲେ ଗୋବିନ୍ଦ। ଆପୋଷ ବୁଝାମଣା ପାଇଁ ଚେଷ୍ଟା କରିଥିଲେ ମନ୍ତ୍ରୀ। ବିଜେଡି କହିଲା, ପ୍ରମାଣ ଥିଲେ ପୁଲିସକୁ ଦିଅନ୍ତୁ ବିରୋଧୀ। ନୂଆ ଡିଏମ୍ଇଟିଙ୍କ ଆଶ୍ୱସ୍ତି ବାଣୀ। ଦାୟିତ୍ୱ ନେବା ପରେ ଡାକ୍ତର ରମାରମଣ ମହାନ୍ତି କହିଲେ, ନୂଆ ବର୍ଷରେ ନିୟନ୍ତ୍ରଣକୁ ଆସିଯିବ କରୋନା। କୋଭିଡ ନିୟମ ମାନି ସ୍କୁଲ ଖୋଲିବାରେ ନାହିଁ ଅସୁବିଧା। ଦ୍ୱିତୀୟ ଡୋଜ୍ ଟିକା ନେଇନଥିବା ବ୍ୟକ୍ତିଙ୍କୁ ଖୋଜିବେ ଆଶାକର୍ମୀ। 30 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ନେଇନଥିବା କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଲୋକସଂଖ୍ୟାକୁ ଦେଖି ଆବଶ୍ୟକ ପଡ଼ିଲେ ଖୋଲାଯିବ ଅଧିକ ଟିକା କେନ୍ଦ୍ର। ଦେଶରେ ମହଙ୍ଗା ମାଡ଼କୁ ନେଇ ମଧ୍ୟପ୍ରଦେଶ ମନ୍ତ୍ରୀଙ୍କ ଅଜବ ଯୁକ୍ତି। କହିଲେ, ଲୋକଙ୍କ ରୋଜଗାର ବଢ଼ୁଛି, ପେଟ୍ରୋଲ ଓ ଗ୍ୟାସ୍ ଦର ବଢ଼ିଲେ କ୍ଷତି କ'ଣ? 10 ବର୍ଷ ତଳେ 6000 ରୋଜଗାର କରୁଥିବା ଲୋକେ ଏବେ 50,000 ରୋଜଗାର କରୁଥିବା ହିସାବ କେଉଁଠୁ ପାଇଲେ ମନ୍ତ୍ରୀ? ମହଙ୍ଗା ମାଡ଼କୁ ନେଇ ଆନ୍ଦୋଳନକୁ ଜୋରଦାର କଲା ବିଜେଡି। ଗ୍ୟାସ୍ ଟ୍ୟାଙ୍କି ଧରି ଭୁବନେଶ୍ୱର ଏଡିଏମ୍ ଅଫିସ ଆଗରେ ମହିଳା ମୋର୍ଚ୍ଚାର ବିକ୍ଷୋଭ। ଏପଟେ 268 ଟଙ୍କା ମହଙ୍ଗା ହେଲା ଅଣସବସିଡି ଗ୍ୟାସ୍। 19 କେଜି ସିଲିଣ୍ଡର ଦର 2100 ଟଙ୍କା। ପେଟ୍ରୋଲ ପକାଇଲେ ଭାରି ବାଧୁଛି। ଆଜି ପୁଣି 37 ପଇସା ବଢ଼ି ଭୁବନେଶ୍ୱରରେ ପେଟ୍ରୋଲ ହେଲା 110 ଟଙ୍କା 69 ପଇସା। ସେପଟେ ଡିଜେଲ 40 ପଇସା ବଢ଼ି ହେଲା 107 ଟଙ୍କା 39 ପଇସା। ତେଲରୁ 6 ମାସରେ 1,70,000 କୋଟି ଆଦାୟ କଲେଣି ସରକାର। କୁବେର କନଷ୍ଟେବଳ ପ୍ରସନ୍ନ ବେହେରାଙ୍କ ସମ୍ପତ୍ତି ତାଲିକାର ହିସାବ ଦେଲା ଭିଜିଲାନ୍ସ। ଚଢ଼ାଉ ବେଳେ ଠାବ ହୋଇଛି 6 କୋଟି 97 ଲକ୍ଷ 15 ହଜାର ଟଙ୍କାର ସମ୍ପତ୍ତି। ତଥାପି ସରିନି ହିସାବ। ପ୍ରସନ୍ନଙ୍କ ସମେତ ପରିବାର ଲୋକଙ୍କ ନାଁରେ ମାମଲା ରୁଜୁ।